ସକାଳ ଧୂପ ପରେ ଭୋଗ ମଣ୍ଡପ, ଭୋଗ ରାଜଭୋଗର ଅନ୍ତର୍ଭୁକ୍ତ ହୋଇନଥାଏ। ଭଣ୍ଡ ଯାହାକୁ କହୁଛେ, ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ଆଜି ଆମେ ଦର୍ଶନ କରୁଛେ। ବିବିଧ ରଙ୍ଗ କ'ଣ? ଏ ରଙ୍ଗ ଲୁଗା, ଏ ଲୁଗାକୁ କ'ଣ କୁହନ୍ତି ନା ବାରପଟିଆ ଲୁଗା ବୋଲି କୁହନ୍ତି। ପଞ୍ଚରଙ୍ଗ ମିଶ୍ରିତ ଏ ଲୁଗାଟିଏ। ଯେହେତୁ ଆଜି ମଙ୍ଗଳବାର, ମଙ୍ଗଳବାରରେ ପ୍ରଭୁଙ୍କର ବାରପଟିଆ ରଙ୍ଗ ବା ପଞ୍ଚରଙ୍ଗ ମିଶ୍ରିତ ଲୁଗା ମହାପ୍ରଭୁ ପିନ୍ଧିବେ। ତେଣୁ ପୂଜାପଣ୍ଡା ସେବକ ପ୍ରଭୁଙ୍କ ପାଇଁ ଗୋଟିଏ ଲୁଗା ଆଣିଛନ୍ତି। ସେ ଲୁଗା ମଧ୍ୟ ପିନ୍ଧେଇ ଦେବାକୁ ସେ ତାଙ୍କର ଆରମ୍ଭ କରିଛନ୍ତି, ଯାହାଙ୍କୁ ଆମେ ଶ୍ରୀମନ୍ଦିର ପରିଭାଷାରେ କହିଥାଉ ବସ୍ତ୍ର ଶୃଙ୍ଗାର। କାରଣ ବସ୍ତ୍ର ଶୃଙ୍ଗାର ରହିଛନ୍ତି, ପୁଷ୍ପ ଅଳଙ୍କାର ଶୃଙ୍ଗାର ରହିଛନ୍ତି, ସୁବର୍ଣ୍ଣ ଅଳଙ୍କାର ଶୃଙ୍ଗାର ରହିଛନ୍ତି, ଯାହା ପ୍ରଭୁ ବେଶରେ ପରିଧାନ କରନ୍ତି ବା ପ୍ରଭୁଙ୍କ ବିଗ୍ରହଙ୍କ ଉଦ୍ଦେଶ୍ୟରେ, ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପିନ୍ଧେଇ ଦିଆଯାଏ। ବେଶ ଉଦ୍ଦେଶ୍ୟରେ ଯାହା ଆସିଥାଏ ସେସବୁ ବେଶର ଉପକରଣ ମଧ୍ୟ କୁହାଯାଏ। ତେଣୁ ପ୍ରଭୁଙ୍କ ଠାରେ ଆମେ ପହିଲି ଶ୍ରୀମନ୍ଦିରରେ ପହିଲି ଭୋଗ, ପ୍ରଥମ ଭୋଗ କାହିଁକି ମହାପ୍ରଭୁ ଗ୍ରହଣ କରନ୍ତି ନା ମା ତାଙ୍କର ରନ୍ଧନ କରିଥାନ୍ତି। ଏଠି ପତ୍ନୀ ତାଙ୍କର ପିତ୍ରାଳୟକୁ, ଅର୍ଥାତ୍ ପରିଦାତ୍ରୀ ମା ଲକ୍ଷ୍ମୀ ତାଙ୍କର ପିତ୍ରାଳୟକୁ ଯାତ୍ରା କରିଥାନ୍ତି। ଯେହେତୁ ଶ୍ରୀମନ୍ଦିରରେ ମା ଅନୁପସ୍ଥିତ ଅଛନ୍ତି, ଶ୍ରୀମନ୍ଦିରରେ ପରିଦାତ୍ରୀ ମା ଲକ୍ଷ୍ମୀ ଅନୁପସ୍ଥିତ ଅଛନ୍ତି, ଧର୍ମପତ୍ନୀ ତାଙ୍କର ଅନୁପସ୍ଥିତ ଅଛନ୍ତି, ତେଣୁ ପୁତ୍ରର ଚିନ୍ତା ମା କରିଛନ୍ତି। ସିଏ ତ ଅଜନ୍ମା, ତାଙ୍କର ପିତାମାତା କିଏ ଅଛନ୍ତି? ଲୋକାଚାର ମାନବୀୟ ଲୀଳା ମହାପ୍ରଭୁଙ୍କର, ଯାହା ଯିଏ ଅଜନ୍ମା ବୋଲି ଆମେ କହିଛେ, ତେଣୁ ତାଙ୍କର ପିତା ମାତା ମଧ୍ୟ ରହିଥାନ୍ତି। ଯୁଗ ଯୁଗ ଧରି ତାଙ୍କର ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଯୁଗାଦି ପୁରୁଷ ମହାପ୍ରଭୁ। ତେଣୁ ଯୁଗ ଯୁଗ ଧରି ଯେତେବେଳେ ଲୀଳା କରିଛନ୍ତି, ତାଙ୍କର ପିତାମାତା ମଧ୍ୟ ରହିଛନ୍ତି। ପିତାମାତା ସ୍ୱରୂପରେ ସେମାନେ ମଧ୍ୟ, ପ୍ରଭୁ ମଧ୍ୟ ପିତାମାତାଙ୍କ ଉଦ୍ଦେଶ୍ୟରେ ତାଙ୍କର ପୁତ୍ରର କର୍ତ୍ତବ୍ୟ ମଧ୍ୟ ପାଳନ କରନ୍ତି ଶ୍ରୀମନ୍ଦିର ମଧ୍ୟରେ। ଆମେ ଜାଣିନେ ଯେଉଁ ଦେବ ଦୀପାବଳି ଆସିଥାନ୍ତି, ଆମେ ଯେମିତି ଲୋକାଚାରରେ ପିତୃପକ୍ଷ ମହାଳୟକୁ ପାଳନ କରିଥାଉ, ନିଜ ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ ଆମେ ତିଳତର୍ପଣ, ଶ୍ରାଦ୍ଧ ଆଦି ଅର୍ପଣ କରିଥାଉ, ସେଇଭଳି ମହାପ୍ରଭୁ ମଧ୍ୟ ତାଙ୍କର ନିଜସ୍ୱ ପିତାମାତାଙ୍କ ଉଦ୍ଦେଶ୍ୟରେ ପୁତ୍ରର କର୍ତ୍ତବ୍ୟ, ପୁତ୍ରର ଯେଉଁ ରହିଛି ଦାୟିତ୍ୱ, ସିଏ ମଧ୍ୟ ତାଙ୍କର ଶ୍ରୀମନ୍ଦିରରେ ସମ୍ପାଦନ କରନ୍ତି। ସ୍ୱତନ୍ତ୍ର ଭାବରେ ଶ୍ରାଦ୍ଧ ବେଶ ଧାରଣ କରନ୍ତି। ନିଜର ସତ୍ୟଠୁ ଆରମ୍ଭ କରି କଳି ପର୍ଯ୍ୟନ୍ତ ସମସ୍ତ ପିତାମାତାଙ୍କୁ ତାଙ୍କର ଶ୍ରାଦ୍ଧ, ତିଳତର୍ପଣ, ଦୀପଦାନ ଏସବୁ ତ୍ରିଦିନ ବ୍ୟାପୀ ସେ ସମ୍ପନ୍ନ କରିଥାନ୍ତି। 3 ଦିନ ବ୍ୟାପୀ। ପ୍ରଥମ ଦିନରେ ସତ୍ୟ ଯୁଗର ପିତାମାତାଙ୍କୁ ପ୍ରଦାନ କରନ୍ତି। ତେଣୁ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟକୁ ପାଳନ କରିବା ପାଇଁ ପ୍ରଭୁ ମଧ୍ୟ ତାଙ୍କର ବିବିଧ ଯାତ୍ରା ମାଧ୍ୟମରେ, ପର୍ବ ମାଧ୍ୟମରେ, ଓଷାବ୍ରତ ମାଧ୍ୟମରେ ସେଇ ବାର୍ତ୍ତା ମଧ୍ୟ ମହାପ୍ରଭୁ ପ୍ରଦାନ କରନ୍ତି। ନିଜେ ପ୍ରଭୁ ଯେତେବେଳେ ଆମେ କହୁଛେ ତାଙ୍କର ପାଳନ କରନ୍ତି ଦେବ ଦୀପାବଳି, ଅର୍ଥାତ୍ ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ଦୀପଦାନ କରନ୍ତି, ପରବ୍ରହ୍ମ ସ୍ୱରୂପ ଦୀପ ଜ୍ୟୋତିର ଆରାଧନା। ତେଣୁ ପ୍ରଭୁ ମଧ୍ୟ ତାଙ୍କର ମାନବୀୟ ଲୀଳା ଭିତରେ ନିଜର ପିତାମାତାଙ୍କୁ ମନେ ପକାଇଥାନ୍ତି। ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ଶ୍ରାଦ୍ଧ ଆଦି ପ୍ରଦାନ କରିଥାନ୍ତି। ଆମେ ଯାହାଙ୍କୁ କହୁଛେ ପ୍ରଭୁ ତାଙ୍କର ଶ୍ରାଦ୍ଧ ଦେଉଛନ୍ତି, ଶ୍ରାଦ୍ଧ ବେଶ ହେଇଛନ୍ତି ନାଇଁ। ତେଣୁ କେତେବେଳେ ହୁଏ ନା ଦେବ ଦୀପାବଳି। ଦେବ ଦୀପାବଳି ସ୍ୱତନ୍ତ୍ର ଭାବରେ ଦୀପାବଳି ଏବଂ ଦେବ ଦୀପାବଳି। ସେ ଦେବ ଦୀପାବଳିରେ ପ୍ରଭୁ ତାଙ୍କର ନିଜର ପିତାମାତାଙ୍କ ଉଦ୍ଦେଶ୍ୟରେ ନାନାଦି ପ୍ରକାର ପୁତ୍ରର କର୍ତ୍ତବ୍ୟ ସମ୍ପାଦନ କରିଥାନ୍ତି। ଆମେ ଯାହାକୁ କହୁ ପ୍ରଭୁ ତାଙ୍କର ଶ୍ରାଦ୍ଧ, ପ୍ରଭୁ ତାଙ୍କର ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ପରମବ୍ରହ୍ମ ସିଏ, ପରମବ୍ରହ୍ମ ହେଲେ ମଧ୍ୟ, ଦେବତା ହେଲେ ମଧ୍ୟ ତାଙ୍କର ମନୁଷ୍ୟ ପରି ତାଙ୍କର ଲୀଳା ରହିଛି। ତେଣୁ ଆମେ ଯେତେବେଳେ ପରମେଶ୍ୱରଙ୍କର କଥାକୁ ଚିନ୍ତା କରୁଛେ, ପ୍ରଭୁ ଯେତେବେଳେ ତାଙ୍କର କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ଭକ୍ତ ସମାଜକୁ ଏ ବାର୍ତ୍ତା ପ୍ରଦାନ କରନ୍ତି। ଏ ବାର୍ତ୍ତା ପ୍ରତ୍ୟେକ ଓଷାବ୍ରତ ଆମର ମଧ୍ୟ ଶିକ୍ଷଣୀୟ ରହିଥାଏ, ନାଇଁ ଶିଖିଥାଉ ଆମେ କ'ଣ ରହିଛି, ଆମେ ଶିକ୍ଷା ଲାଭ କରିଥାଉ। ତେଣୁ ପ୍ରଭୁଙ୍କର ଏ କ୍ଷେତ୍ର ପରମ ପବିତ୍ର ପାବନ କ୍ଷେତ୍ରରେ ଆମେ ଯେତେବେଳେ କହୁଛେ ପ୍ରଭୁ ବିବିଧ ପ୍ରକାର ଯାତ୍ରା, ଉପଯାତ୍ରା, ଉତ୍ସବ ଆଦି ସବୁ କରିଥାନ୍ତି। ଘୋଡ଼ ଆଜି ପତିତପାବନ ଦେବଙ୍କର ଯେଉଁ ଘୋଡ଼ କଥା କହୁଛେ, ଘୋଡ଼ ଲାଗି ଆମେ ଦେଖୁଛେ। ଏ ଘୋଡ଼ ଲାଗି ଯେହେତୁ ଶୀତର ଋତୁ ପୌଷ ମାସ, ପୁଷ ମାସରେ ଶୀତ ପ୍ରବଳ ହେଇଥାଏ, ମାଘ ମାସରେ ବାଘ ଭଳି ଶୀତ ହେଇଥାଏ। ଆମେ କହୁଛେ ମାଘ ମାସର ଶୀତ ବାଘ ଭଳି। ଶୀତର ଦାଉରୁ ରକ୍ଷା ପାଇବା ପାଇଁ, ଶୀତ ଦାଉରୁ ନିଜକୁ ରଖିବା ପାଇଁ ପ୍ରଭୁଙ୍କର ଆମେ ଦେଖୁଛେ କ'ଣ ନା ଘୋଡ଼ ଲାଗି, ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ, ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ପ୍ରାବରଣ ଷଷ୍ଠୀ, ଓଢ଼ଣ ଷଷ୍ଠୀ ରୂପେ ଯେଉଁ ଆମେ ସ୍ୱୀକାର କରୁଛେ, ଶୀତ ଋତୁ ଆରମ୍ଭ ଯୋଗୁଁ ଠାକୁରମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଏ, ୟାକୁ ଘୋଡ଼ କୁହନ୍ତି। ଘୋଡ଼ ଲାଗି ବର୍ତ୍ତମାନ ଘୋଡ଼ ଲାଗି ହେଉଛନ୍ତି। ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଠାକୁରମାନଙ୍କର ଘୋଡ଼ ଲାଗି କରାଯାଇଥାଏ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ। ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ବିବିଧ ରଙ୍ଗର, ଆଜି ଯେହେତୁ ମଙ୍ଗଳବାର, ବାରପଟିଆ ପଞ୍ଚରଙ୍ଗ ମିଶା ଆପଣ ଦେଖୁଛନ୍ତି, ଲୁଗା ପିନ୍ଧିଛନ୍ତି, ପଞ୍ଚରଙ୍ଗ ମିଶା ମଧ୍ୟ ସେ ଘୋଡ଼, ତା ଭିତରେ ପଞ୍ଚରଙ୍ଗର ରହିଛନ୍ତି। ତେଣୁ ଆମେ ସେଇ ପ୍ରଭୁଙ୍କର ଦର୍ଶନ, ପତିତପାବନ ଦେବଙ୍କର ଦର୍ଶନ କରୁଛେ। ଯେଉଁ ପତିତ ପାବନଙ୍କର ଦର୍ଶନ ସହିତ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, 22 ପାବଛର ଦର୍ଶନ ମଧ୍ୟ ଆମେ ପ୍ରାପ୍ତ ହେଉଛନ୍ତି। କାରଣ 22 ପାବଛରେ ଭକ୍ତ ଭଗବାନଙ୍କର ମିଳନର ପଥ ହେଉଛନ୍ତି 22 ପାବଛ, ଅତ୍ୟନ୍ତ ପବିତ୍ର ପାବଛ, ପବିତ୍ର ସ୍ଥାନ। 22 ପାବଛର ପବିତ୍ରତା ସମ୍ପର୍କରେ ଭକ୍ତମାନେ ମଧ୍ୟ ଅବଗତ ରହିଥାନ୍ତି। ଏ ମୁକ୍ତିର ପଥ କେହି କେହି କୁହନ୍ତି, ଏ ଆୟୁ ବୃଦ୍ଧିର ମାର୍ଗ ବୋଲି କେହି କେହି କୁହନ୍ତି, ଏ ସର୍ବରୋଗ ହାରକର ସ୍ଥାନ ବୋଲି କେହି କେହି କୁହନ୍ତି। ତେଣୁ 22 ପାବଛ, ଯେଉଁ ପାବଛ ଦେଇ ମହାପ୍ରଭୁ ନିଜେ ଆଗମନ କରିଥାନ୍ତି ରଥାରୂଢ଼ ହେବା ପାଇଁକି। ପ୍ରଭୁ ମଧ୍ୟ ଯେଉଁ ବାଟେ ବାଟେ ଭକ୍ତ ଯାଆନ୍ତି, ସେଇ ବାଟେ ବାଟେ ପ୍ରଭୁ ମଧ୍ୟ ଆଗମନ କରନ୍ତି। ପ୍ରଭୁଙ୍କର ଦେବତା ବୋଲି ଗୋଟିଏ ସ୍ୱତନ୍ତ୍ର ମାର୍ଗ ସିଏ ରଖିନାହାନ୍ତି। ଯେଉଁ ବାଟେ ସାଧାରଣ ଲୋକଟିଏ ଯାଏ, ତେଲ ଲୁଣ ସଂସାର କରୁଥିବା ଭକ୍ତଟିଏ ଯେଉଁ ମାର୍ଗ ଦେଇ ଯାଏ, ପ୍ରଭୁ ମଧ୍ୟ ସେଇ ମାର୍ଗରେ ଆସିଥାନ୍ତି, ସେଇ ଦାଣ୍ଡରେ ମଧ୍ୟ ଆସିଥାନ୍ତି। ବଡ଼ ଦାଣ୍ଡ, ଜଗା ଦାଣ୍ଡ ବୋଲି ଆମେ ଯାହାକୁ କହୁଛେ। ଭକ୍ତମାନେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ବା ପ୍ରଭୁଙ୍କର ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେଇ 22 ପାବଛ ଅତିକ୍ରମ କରିକି ଆସୁଛନ୍ତି। ତେଣୁ ପ୍ରଭୁ ଇଏ ତାଙ୍କର, ଯେତେବେଳେ ଆମେ ତାଙ୍କର କ୍ଷେତ୍ରର ମହିମା ସହିତ ଆଜିର ଦିବସର ପହିଲି ଭୋଗର ସମ୍ପର୍କରେ ଆମେ ଜାଣୁଥିଲେ, କାହିଁକି ପହିଲି ଭୋଗର ବ୍ୟବସ୍ଥା ଶ୍ରୀମନ୍ଦିରରେ ପ୍ରଚଳିତ ରହିଛନ୍ତି, କାରଣ ନିଜର ପିତାମାତାଙ୍କର କର୍ତ୍ତବ୍ୟ ଯେତେବେଳେ କରୁଥାନ୍ତି, ପିତୃଙ୍କ ଉଦ୍ଦେଶ୍ୟରେ, ପିତାମାତାଙ୍କ ଉଦ୍ଦେଶ୍ୟରେ ସେ ତାଙ୍କର ସମସ୍ତ କର୍ତ୍ତବ୍ୟ ପାଳନ କରିଥାନ୍ତି। ଆମେ ସେ କର୍ତ୍ତବ୍ୟ ଭିତରେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିଥାଉ। ପ୍ରକୃତରେ ଦେବତା ହେଲେ ମଧ୍ୟ ତାଙ୍କର ଲୋକାଚାରରେ ସେ ତାଙ୍କର ପିତାମାତାଙ୍କୁ କେବେ ଭୁଲି ନଥାନ୍ତି। ଆମେ ମଧ୍ୟ ପିତାମାତାଙ୍କୁ ଭୁଲିବା ନାହିଁ ବୋଲି ପ୍ରଭୁ ମଧ୍ୟ ଏ ବାର୍ତ୍ତା ପ୍ରଦାନ କରନ୍ତି। ତେଣୁ କୁହାଯାଏ ଦେବ ଦୀପାବଳିର ତ୍ରିଦିନାତ୍ମକ ଦିବସରେ ସତ୍ୟଠୁ ଆରମ୍ଭ କରି ତ୍ରେତୟା, ଦ୍ୱାପର, କଳି ପର୍ଯ୍ୟନ୍ତ ସମସ୍ତ ପିତାମାତାଙ୍କ, ଅଦିତି କାଶ୍ୟପଙ୍କ ଠାରୁ ଆରମ୍ଭ କରି ରାଜା ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀଙ୍କ ପର୍ଯ୍ୟନ୍ତ ଏବଂ ଦେବକୀ ବସୁଦେବଙ୍କ ସମେତ ନିଜର ପିତାମାତାଙ୍କୁ ସେ ତାଙ୍କର ପୁତ୍ରର କର୍ତ୍ତବ୍ୟ ସମ୍ପାଦନ କରି ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ତେଣୁ ପ୍ରଭୁ ଇଏ ହେଉଛି ସେଇ କ୍ଷେତ୍ର, ଯେହେତୁ ମା ତାଙ୍କର ଲକ୍ଷ୍ମୀ ତାଙ୍କର ପିତ୍ରାଳୟକୁ ଯାଇଛନ୍ତି, ମାଙ୍କର ଚିନ୍ତା ପଡ଼ିଛି, ମା ତାଙ୍କର ପିଲାର ଭଲ ମନ୍ଦ କଥା ବୁଝିଥାନ୍ତି, କିଭଳି ଭାବରେ ସନ୍ତାନ ଖାଇବ, ମୋ ପୁଅ କ'ଣ ଖାଇବ, ଯେମିତି ଘରେ ଚିନ୍ତା ପଡ଼ିଥାଏ ମାଙ୍କର। ତେଣୁ ମାର ତତ୍ପରତା ଆସିଥାଏ, ମାର ବ୍ୟାକୁଳତା ଆସିଥାଏ ପୁଅ ସନ୍ତାନ ପ୍ରତି, ଭଲ ମନ୍ଦ କରି ମୋ ପୁଅକୁ ଖାଇବାକୁ ଦେବି। ସଂସାର ଭିତରେ ଆମେ ରହିଛେ, ଖାଇବାର ଖାଇଲୁ କି ନାହିଁ କିଏ ପଚାରେ?